ତରଫରୁ ଆସିଛନ୍ତି ଏବଂ ତାଙ୍କର ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ କବିତା ଯିଏ ଶୁଣିଛି, ପ୍ରୀତିର ପ୍ରୟାସରେ ସେ ତାଙ୍କୁ କେବେ ଭୁଲି ପାରିବନି। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସୁଛନ୍ତି ପରିଡ଼ା ମହୋଦୟ। ସାର୍, ଆସନ୍ତୁ, ଆପଣ ଆଜି କହିବେ। ଶ୍ରୀଯୁକ୍ତ ସଦାନନ୍ଦ ପରିଡ଼ା ମହୋଦୟ ତାଙ୍କର ମାନପତ୍ର ପାଠ କରିବେ।
ପ୍ରାପ୍ତେଷୁ ମୁରାରୀ ପଣ୍ଡା ସମ୍ମାନୀୟେଷୁ ଭାବରତ୍ନାକର ସମ୍ମାନ 2023। ହେ ମହାଶୟ, ଆପଣ ହିନ୍ଦୋଳ ପଞ୍ଚପଡ଼ା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ପିତା ନିତ୍ୟାନନ୍ଦ ପଣ୍ଡା ଓ ମାତା ନିରାଶ ପଣ୍ଡାଙ୍କ କୋଳରେ 26 20 6 1956 ନିଖରେ ଜନ୍ମଗ୍ରହଣ କରି ସାହିତ୍ୟ ସାଧନାରେ ନିୟୋଜନ ହୋଇ ଧର୍ମୀୟ ଚିନ୍ତନ ତଥା ସମାଜସେବାରେ ଆପଣଙ୍କର ମହନୀୟତା ଅତି ଶୋଭନୀୟ। ଆପଣଙ୍କ ଅନୁଭବ ସିଦ୍ଧ ଭାବପୂର୍ଣ୍ଣ ରଚନା ପାଠକ ପ୍ରାଣରେ ପୁଲକ ସଞ୍ଚାର କରେ। ବହୁ ବାସ୍ତବତା ମଧ୍ୟରେ ରହି ଆପଣ ଲେଖନୀ ଚାଳନା କରି ପ୍ରଭୁଙ୍କର ଅତି ପ୍ରିୟ ହୋଇ ବାଣୀକଣ୍ଠରୁ ଝରି ଆସିଥାଏ ଭଜନ ଓ ଜଣାଣ ସମୂହ। ଓଡ଼ିଶାର ଅନେକ ପତ୍ରପତ୍ରିକାରେ ଏକନିଷ୍ଠ ସାହିତ୍ୟ ସାଧନା, ଚିନ୍ତା ଚେତନା ସାହିତ୍ୟ ଜଗତକୁ ଚଳଚଞ୍ଚଳ କରିବା ସଙ୍ଗେ ସଙ୍ଗେ ଓଡ଼ିଆ ବାଣୀଭଣ୍ଡାରକୁ ସମୃଦ୍ଧ ତଥା ଉଜ୍ଜଳ କରିପାରିଛନ୍ତି। ସାମାଜିକ ଓ ସାଂସ୍କୃତିକ ତଥା ଧାର୍ମିକ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ସହ ନିଜର ଅନବଦ୍ୟ ସୃଷ୍ଟି ପାଇଁ ଅଜସ୍ର ଶ୍ରଦ୍ଧା ଓ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆପଣଙ୍କ କଣ୍ଠରୁ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କର ସୁଲଳିତ କଣ୍ଠସ୍ୱର ଏକ ସ୍ୱତନ୍ତ୍ର ପ୍ରତିଭାର ପରିଚୟ ଦିଏ। ଆପଣ ଏହାର ଶ୍ରଦ୍ଧା ସ୍ୱରୂପ କବିତା ପାରିଜାତ।